ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲା ପରି ପାକିସ୍ତାନ ହେଉଛି କୁକୁର ଲାଙ୍ଗୁଡ଼, ଯାହାକୁ ଯେତେ ସିଧା କଲେ ମଧ୍ୟ ତାହା ବଙ୍କା ହିଁ ରହିବ। ସତକୁ ଘୋଡ଼ାଇବା ପାଇଁ ଆତଙ୍କୀ ସ୍ଥାନ ଶତ ଚେଷ୍ଟା କଲେ ମଧ୍ୟ ତାର କଳା ମୁଖା ଦୁନିଆ ଆଗରେ ଖୋଲିଯାଇଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ଓ ତାର ସେନା ଯାହାକୁ ମୌଲବୀ ବୋଲି କହୁଥିଲେ, ସେ କୌଣସି ମୌଲବୀ ନୁହେଁ, ବରଂ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ପ୍ରମୁଖ ଚେହେରା। ସମାଜ ସେବା ନାଁରେ ଆତଙ୍କକୁ ପ୍ରଶ୍ରୟ ଦେଉଥିବା ଏହି ଆତଙ୍କୀଙ୍କ ନାଁ ହାଫିଜ ଅବଦୁର ରଉଫ। ପ୍ରେସ୍ କନଫରେନ୍ସରେ ପାକିସ୍ତାନ ସେନାର ପ୍ରବକ୍ତା ଏ କଥାର ସ୍ପଷ୍ଟୀକରଣ ରଖିଥିଲେ ଯେ ଫଟୋରେ ଦେଖାଯାଉଥିବା ବ୍ୟକ୍ତି କୌଣସି ଆତଙ୍କୀ ନୁହନ୍ତି, ବରଂ ଜଣେ ପରିବାର ସମ୍ଭାଳୁଥିବା ନିର୍ଦ୍ଦୋଷ ମୌଲବୀ। ସେ ଜଣେ ଧର୍ମଗୁରୁ ଏବଂ ଲୋକଙ୍କୁ ଉଚିତ ମାର୍ଗରେ ଯିବା ପାଇଁ ସବୁବେଳେ ପ୍ରେରଣା ଯୋଗାଉଥିବା କହିଥିଲା ପାକ ସେନା। ଏମିତିକି ଉକ୍ତ ଆତଙ୍କୀର ମିଛ ଆଇଡି କାର୍ଡ ଦେଖାଇ ସାଧାରଣ ଲୋକ ବୋଲି କହିଥିଲା ପାକିସ୍ତାନ ସେନା। କିନ୍ତୁ ଆତଙ୍କୀର ଜନ୍ମ ତିଥି ଏବଂ ନ୍ୟାସନାଲ ଆଇଡି ନମ୍ବରକୁ ମିଶାଇବାରୁ ସତ ସାମ୍ନାକୁ ଆସିଥିଲା। ଯାହାକୁ ଆମେରିକା ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି, ସେ ହେଉଛି ଏହି ଆତଙ୍କୀ ହାଫିଜ ଅବଦୁର ରଉଫ। ଆମେରିକା ଟ୍ରେଜେରୀ ବିଭାଗ ମୁତାବକ ଏ ଆତଙ୍କୀ ଲସ୍କର ଏ ତୋଇବା ପାଇଁ ଚାନ୍ଦା ଆଦାୟ କରିଥାଏ। ପାକିସ୍ତାନ ସେନା ଯେଉଁ ଆଇଡି କାର୍ଡ ଦେଖାଇଥିଲା, ସେଥିରେ ଧାର୍ମିକ ସଂଗଠନର ନାଁ ବ୍ୟବହାର କରି ସତକୁ ଲୁଚାଇବା କାମ କରୁଥିଲା। ପାକ ସେନା ଯାହାକୁ ଧର୍ମ ପ୍ରଚାରକ ବୋଲି କହୁଥିଲା, ସେ ବାସ୍ତବରେ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ। ଏଥିରୁ ହିଁ ଜଣାପଡ଼ୁଛି ଯେ ଆତଙ୍କୀ ସ୍ଥାନ ତାର ପୋଷ୍ୟ ପୁତ୍ର ଆତଙ୍କବାଦୀଙ୍କୁ ସଂରକ୍ଷଣ ଦେବା ପାଇଁ କେତେ ତଳକୁ ଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।